ଚଣ୍ଡୀ ମନ୍ଦିର ଆସିଥିଲୁ, ଦର୍ଶନ କରିସାରିଲୁଣୁ। ଭିତରକୁ ମୋବାଇଲ ନେବା ମନା ଥିଲା, ସେଥିଲାଗି ଆମେ ଭିତରେ କିଛି ଭିଡ଼ିଓ ବନେଇଲୁନୁ। ସବୁ ନିୟମ ମାନିବା ଉଚିତ। ଏବେ ଆମେ ଦର୍ଶନ ସରିଲା, ବାହାରିଲୁ ଘରକୁ। ବାଟରେ ଆଉ କ'ଣ କ'ଣ କରି ଓମ୍ କେଉଁଠି ରୋକୁଛନ୍ତି ଦେଖିବା। ଏବେ କିନ୍ତୁ ଦର୍ଶନ ସରିଲା, ଭଲସେ ଦର୍ଶନ ହେଲା ମାଆଙ୍କ ପାଖରେ। ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛୁ। ଏବେ ଗାଡ଼ି ଷ୍ଟାର୍ଟ ହେଲାଣି, ଆମେ ବସିବୁ। ଆସି ପହଞ୍ଚିଗଲୁ। ଏଠି ଗୋଟେ ବାଟରେ ମନ୍ଦିର ପଡ଼ିଲା। ଏଠି ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର। ଏଠି ଦୈନିକ ଅନ୍ନପ୍ରସାଦ ମିଳେ। କିଛି ପ୍ରବଚନ ଦିଆହେଉଛି ଭଗବାନଙ୍କ ବିଷୟରେ। ଟିକେ ପ୍ରଣାମ କରି। କେତେ ବଢ଼ିଆ ଜାଗାରେ ବି ଆମେ ପହଞ୍ଚିଯାଇଛୁ। ଠାକୁର ପ୍ରଭୁ ଏଠି ବି ରାଧାକୃଷ୍ଣ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ହନୁମାନ ମନ୍ଦିର। ଏଠି ଦେଖନ୍ତୁ, ସ୍ତ୍ରୀ ଲୋକ ବସିକି କଣ ପ୍ରବଚନ ଦଉଛନ୍ତି, ଶୁଣୁଛନ୍ତି।
ଆମର ଶରୀର ଭିତରେ ତିନିଟା ଶରୀର, ଗୋଟେ ଆତ୍ମା, ଚାରିଟା ତତ୍ତ୍ୱ ଅଛି। ତିନିଟା ଶରୀର ଆମର।
ବହୁତ ଭଲ ଲାଗିଲା। ପିଲା ବହୁତ ଦିନ ପରେ ବାହାରକୁ ଆସିଥିଲେ। ମନ୍ଦିର ସବୁ ବୁଲିକି ଗଲେ, କିନ୍ତୁ ପାର୍କ ଯାଇପାରିଲେନି। ଦେଖିବା ଫେର ଦେଖିବା କେବେ ଟାଇମ୍ ମିଳୁଛି ତାର ବାପାକୁ ଆଣିକିରି ଆସିବେ ପାର୍କ।